ଚାଲିଛି ବିବାହ ଋତୁ, ଆଉ ବିବାହ ବନ୍ଧନରେ ବାନ୍ଧି ହେବେ ଦୁଇ ସେଲିବ୍ରିଟି। ଏହାରି ଭିତରେ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି ଭାରତୀୟ ହକି ପ୍ଲେୟର ମନଦୀପ ସିଂ। ଜଣେ ହକି ଖେଳାଳିଙ୍କୁ ଜୀବନସାଥୀ କରିବେ ମନଦୀପ। ମାର୍ଚ୍ଚ 21 ତାରିଖରେ ମନଦୀପ ସିଂ ମହିଳା ହକି ଖେଳାଳି ଉଦିତା କୌରଙ୍କୁ ବିବାହ କରିବେ। ଟିମ୍ ଇଣ୍ଡିଆର ଦୁଇ ହକି ଖେଳାଳି ପରସ୍ପରକୁ ଜୀବନସାଥୀ କରିବାକୁ ଯାଉଛନ୍ତି। ପଞ୍ଜାବ ଜଲନ୍ଧରର ଭାରତୀୟ ହକି ଖେଳାଳି ମନଦୀପ ସିଂଙ୍କର ହାତ ଗଣ୍ଠି ଖୁବ୍ ଶୀଘ୍ର ପଡ଼ିବାକୁ ଯାଉଛି। ଅଲିମ୍ପିକ୍ସରେ ଦେଶକୁ ପ୍ରତିନିଧିତ୍ୱ କରୁଥିବା ମନଦୀପ ସିଂ ମହିଳା ଅଲିମ୍ପିକ୍ସ ଖେଳାଳି ଉଦିତା କୌରଙ୍କୁ ବିବାହ କରିବେ। ତେବେ ହରିୟାଣାର ହିସାରର ବାସିନ୍ଦା ହେଉଛନ୍ତି ଉଦିତା। ଦୁଇ ଅଲିମ୍ପିକ୍ ପ୍ଲେୟରଙ୍କ ବାହାଘର ମାର୍ଚ୍ଚ 21 ତାରିଖ ଜଲନ୍ଧର ମଡେଲ ଟାଉନ୍ ସ୍ଥିତ ଶ୍ରୀ ଗୁରୁଦ୍ୱାର ସିଂ ସଭାରେ ହେବ। ମାର୍ଚ୍ଚ 22ରେ ରିସେପସନ୍ ପାର୍ଟି ରହିଛି। ଦୁଇ ଜଣଙ୍କ ପରିବାର ବିବାହର ପ୍ରସ୍ତୁତି ଲାଗି ଲାଗି ପଡ଼ିଛନ୍ତି। ତେବେ ଉଦିତାଙ୍କ କଥା କହିବାକୁ ଗଲେ, ଭାରତୀୟ ମହିଳା ହକି ଦଳର ଡିଫେଣ୍ଡର ଉଦିତା 2017ରେ ସିନିୟର ଲେଭେଲରେ ଡେବ୍ୟୁ କରିଥିଲେ। 2018ରେ ଉଦିତା ଏସିଆ ଗେମ୍ସରେ ସିଲଭର, 2022 କମନୱେଲ୍ଥ ଗେମ୍ରେ ବ୍ରୋଞ୍ଜ ଓ 2023 ଏସିଆ ଚାମ୍ପିୟନ୍ସ ଟ୍ରଫିରେ ଗୋଲ୍ଡ ମେଡାଲ ଜିତିଥିବା ଦଳରେ ସାମିଲ ରହିଥିଲେ। 2021 ଟୋକିଓ ଅଲିମ୍ପିକ୍ସରେ ଭାରତକୁ ଐତିହାସିକ ଚତୁର୍ଥ ସ୍ଥାନ ଦେବାରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲେ। ଗତବର୍ଷ ମହିଳା ହକି ଇଣ୍ଡିଆ ଲିଗ୍ରେ ଦାମୀ ଖେଳାଳି ରହିଥିଲେ ଉଦିତା କୌର। ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଉଦିତାଙ୍କର ବହୁ ଭଲ ପ୍ରଦର୍ଶନ ରହିଛି। ତେବେ ସିଏ ଖୁବ୍ ଶୀଘ୍ର ମନଦୀପଙ୍କ ସହ ବିବାହ କରିବାକୁ ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।